ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ମୁଁ ଆଜି ବହୁତ ଦିନ ପରେ ଲଙ୍ଗ ଭିଡ଼ିଓ ସେୟାର କରିଛି। ତ ବିବାନ ଆଉ ଗୁଡୁ ଏଠି ସମସ୍ତଙ୍କୁ ହାଇ କହୁଛନ୍ତି। ଆଉ ଏଇଠି ଆଫ୍ଟରନୁନ୍ ହେଇଯାଇଛି, ତ ଆମେ ଏଠି ଲଞ୍ଚ କରିସାରିଲୁଣି। ତ ଲଞ୍ଚ ପରେ ଆମେ ଏଠି ସମସ୍ତେ ବାହାରି ପଡୁଛୁ ରେଡି ହେଇକି ଟିକେ ଯିବା ପାଇଁ ମାର୍କେଟ। ମାନେ ପାଖରେ ଯୋଉ ସପ୍ଟା ଅଛି, ସେଇଠୁ ଯାଇକି ଆମେ କିଛି ମାର୍କେଟିଂ କରିକି ଆସିବୁ, ଘର ପାଇଁ କିଛି ଗ୍ରୋସରିଜ ଆଉ ପରିବା ଆସିବ।
କୁଆଡ଼େ ଯାଉଛୁ ବିବାନ? କୁଆଡ଼େ ଯିବୁ? କାହା ସହିତ ଯିବୁ? କ'ଣ ଗାଡ଼ି କହୁନୁ? ଗାଡ଼ିରେ କୁଆଡ଼େ ଯିବୁ? ତାସିଆ ଦିଦି ନୁହଁ, ଗୁଡୁ ଦିଦି କାଇଁ? ଗୁଡୁ ଦିଦି କାଇଁ? କୁଆଡ଼େ ଗଲା ଗୁଡୁ ଦିଦି? ଗୁଡି କ'ଣ କରୁଛୁ ସେଠି? କ'ଣ କରୁଛି? ଚାଲ ଯିବା ବିବାନ, ଚାଲ। ମାମା ସହିତ ଯିବୁ ନା? ଦେଖିଲୁ ବିବାନ, କୁଆଡ଼େ ଆସିଛୁ? କୋଉଟା ନବା କହିଲୁ? ବାନା ଖାଇବୁ? ହଉ, ତା ପାଇଁ ବାନା ନେଇକି ଚାଲ, ସେ ବାନା ଖାଇବ। ଆଉ ଟିକେ ଗେଲୁ କରିଦେଲୁ ବିବାନ, ଗେଲୁ କର ମାମାକୁ। ବିବାନ, ତୁ କ'ଣ କିଣିଲୁ? ଚକୋଲେଟ୍ କିଣିଛୁ? ଚକୋଲେଟ୍ କିଣିଛ? ବାପା ଦେଲେନି ଚକୋଲେଟ୍? ଆଉ ଜୁସ୍ କିଣିଛ? କେମିତି ପିଇବ ଜୁସ୍? ଜୁସ୍ କେମିତି ପିଇବ କହିଦିଅ। ହଉ ଚାଲ ଯିବା, ଚାଲ। କେମିତି କହିବୁ ବିବାନ, କ'ଣ କିଣିଛୁ? ଗୋଟେ ପଡ଼ିବ ସେ। ଓହ୍ଲା ସେଠୁ, ଜଲ୍ଦି ଓହ୍ଲା।
ଆମେ ପ୍ରାୟତଃ ଅନଲାଇନ୍ ସପିଂ କରୁ, କିନ୍ତୁ ଯେତେବେଳେ ବି ଆମେ ଯାଉ ସପ୍କୁ ସପିଂ କରିବା ପାଇଁ, ତ ଛୁଆମାନଙ୍କୁ ନେଲେ ବହୁତ ହି ହେକ୍ଟିକ୍ ହେଇଯାଏ। କାହିଁକିନା ଛୁଆମାନେ କ'ଣ କରିବେ ନା, ସବୁ ଜିନିଷରେ ଲାଗିବେ ଆଉ ଆବଶ୍ୟକତା ଠାରୁ ଅଧିକ ଜିନିଷ ସେ ଧରିକି ପୁରେଇବେ ସେ ଟ୍ରଲିରେ। ତ ସେଥିପାଇଁ ଆମେ ବିଲିଂ କଲାବେଳେ କିଛି କିଛି ଜିନିଷ ବାହାର କରିଦେଉଛୁ, କାହିଁକିନା ଛୁଆମାନେ ସବୁ ଜବରଦସ୍ତି ପୁରେଇଛନ୍ତି କି ଏଇଟା ନବା ବୋଲି।
ତ ବିବାନ ଆମର ଏଠି ଶୋଇପଡ଼ିଛି। ସେ ଗାଡ଼ିରେ ଶୋଇପଡ଼ିଥିଲା, ତାକୁ ବହୁତ ଜୋରସେ ନିଦ ଆସିଲା, ତ ତାକୁ ଶୋଇ ଦେଇଥିଲି। ଆଉ ଆମେମାନେ ଆସି ଘରେ ପହଞ୍ଚି ସାରିଲୁଣି। ତେବେ ଚାଲନ୍ତୁ, ଏବେ ତ ଲେଟ୍ ହେଇଗଲାଣି, ମାନେ 7ଟା ପରେ ହେଇଗଲାଣି। ତ ଟିକେ ଚାହା ବନେଇକି ପିଇବା, କାହିଁକିନା ଯେଉଁ ଶୀତ ପଡ଼ିଛି, ଥଣ୍ଡା ଥଣ୍ଡା ପାଗରେ ଟିକେ ଚାହା ପିଇଦେବା। ତେବେ ଚାଲନ୍ତୁ, ବନେଇବା ଟିକେ ଚାହା।
ତ ଏଠି ଟାଇମ୍ ହେଇଯାଇଛି 7ଟା 25, ଆଉ ଏଠି ସନ୍ଧ୍ୟା ତ ହେଇସାରିଲାଣି, 7ଟାରୁ ସନ୍ଧ୍ୟା ହେଇଯାଉଛି। ତ ଏବେ ମୁଁ ପଳେଇ ଆସିଲି କିଚେନକୁ ଟିକେ ଚା ବନେଇବା ପାଇଁ। ତ ଟିକେ ଚା ପିଇ ଦେଇ ସାରିଲା ପରେ ଡିନର ବ୍ୟବସ୍ଥା କରିବା। ତ ଚା ଏଠି ମୁଁ ବସେଇ ଦେଇଛି। ଚା ଫୁଟିବା ଭିତରେ ମୁଁ ଏଠି ସାଇଡ଼ରେ ଟିକେ ବନେଇ ନେଉଛି ପପକର୍ନ, କାହିଁକିନା ଗୁଡୁକୁ ବି ଟିକେ ଭୋକ ହଉଥିଲା ଆଉ ଆମେ ବି ଟିକେ ଚା ସହିତ ଖାଇବୁ ବୋଲି ପପକର୍ନ, ସେଥିପାଇଁ ଏଠି ପପକର୍ନ ବନେଇ ଦଉଛି। ତ ଏଠି ଦେଖନ୍ତୁ, ପପକର୍ନ ବନିକି ରେଡ଼ି ହେଇଗଲା। ତେବେ ମୁଁ ଯାଉଛି ଏବେ ଟିକେ ଚା ପିଇବି। ହଜବେଣ୍ଡକୁ ବି ଟିକେ ଚା ଦେଇଦେବି ଆଉ ମୁଁ ପିଇ ନେବି, ଆଉ ଗୁଡୁକୁ ମଧ୍ୟ ଟିକେ ପପକର୍ନ ଦେଇଦେବି ଖାଇବା ପାଇଁ। ଆଉ ପପକର୍ନର ସ୍ମେଲ୍ ମୋତେ ବହୁତ ହି ବଢ଼ିଆ ଲାଗେ।
ଅଛି, ହଉ ପଢ଼। କହିଲୁ, ପାଠ ପଢ଼ ନା ଖାଇ।
ସାଙ୍ଗମାନେ, ଏଠି ମୋର ଚା ପିଆ ସରିଗଲା ଆଉ ଫଟାଫଟ ମୁଁ ପଳେଇ ଆସିଛି ପୁଣି କିଚେନକୁ, କାହିଁକିନା ମୋତେ ଡିନର ବି ବନେଇବାର ଅଛି। ତ ଡିନରରେ ଆଜି ବନେଇବି ମୁଁ ଚିକେନ କଷା, ତା ସହିତ ରୁଟି। ତ ଫାର୍ଷ୍ଟ ଆଗେ ଚିକେନଟାକୁ ମୁଁ କଷି ନେବି, ତ ରୁଟିଟା ମୁଁ ଲାଷ୍ଟରେ ବନେଇଦେବି, ଗରମ ଗରମ ରୁଟି ସହିତ ଖାଇବା। ଆଉ ଏଇଠି ମୁଁ ପେଷ୍ଟ ବନେଇ ନେଇଛି, ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ। ଆଉ ପ୍ରଥମେ ମୁଁ ସୋରିଷ ତେଲ କିଛି ନେଇଯାଇଛି, ସେଥିରେ କିଛି ଗୋଟା ମସଲା ଆଉ ଟିକେ ତେଜପତ୍ର ପକେଇ ନେଲି, ତା ଅଳ୍ପ ଟିକେ ଚିନି ପକେଇ ନେଇଛି। ତା ଦେହରେ ମୁଁ ଏବେ ପକେଇ ନେଲି କିଛି କଟା ପିଆଜ, ତାକୁ ଏବେ ଭଲ ଭାବରେ ଭାଜିଦେବା। ଆଉ ମସଲାଟାକୁ ମୁଁ ଏଠି ମାନେ ଦରବଟା କରିଛି, ମାନେ ପୁରା ଭଲସେ ପେଷ୍ଟ କରିନି, ଅଧା ଅଧା ବାଟିଛି। ତ ଭଲ ଲାଗେ ଟିକେ ଖାଇବା ପାଇଁ, ମାନେ ଚିକେନ କଷା ଫସାରେ। ତ ସେଥିପାଇଁ ଏବେ ମସଲାକୁ ପକେଇ ନେଲି। ଆଉ ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବେସିକ୍ ମସଲା ସବୁ ଯାହା ଟିକେ ପକେଇ ନେବି। ଆଉ ତାପରେ କଟା ଟମାଟୋ ଦେଇଦେବି। ଟମାଟୋ ପକାଇ ସାରିଲା ପରେ ଲୁଣ ପକେଇ ନେବି। ତ ତାକୁ ଭଲ ଭାବରେ ଗୋଳେଇ ନେବି ଆଉ ମସଲାଟାକୁ ବହୁତ ବଢ଼ିଆ ଭାବରେ କଷି ନେବି। ମସଲାଟା ଯେତେ ଭଲ ଭାବରେ କଷିବେ, ଚିକେନର ଟେଷ୍ଟ ସେତେ ଭଲ ହେବ। ତ ଚିକେନକୁ ମୁଁ ପୂର୍ବରୁ ମ୍ୟାରିନେଟ୍ କରି ରଖିଦେଇଥିଲି। ଚିକେନକୁ ମୁଁ ହଳଦୀ, ଲୁଣ ଆଉ ଟିକେ ସୋରିଷ ତେଲ ଗୋଳେଇକି ରଖିଦେଇଥିଲି ଧୋଇକି। ତ ଏଠି ମୁଁ ପକେଇ ନେବି ଚିକେନ। ପୁରା ଦେଶୀ ଷ୍ଟାଇଲର ରୋଷେଇ, ମାନେ ଯେମିତି ଆମ ମାନେ ଗାଁ ଗହଳି ଯେମିତି ରୋଷେଇ ହୁଏ, ପୁରା ସେମିତିଆ ରୋଷେଇ। ଆଉ ଏଠି ଶିଳରେ ମସଲା ବାଟନ୍ତି, ମୁଁ କିନ୍ତୁ ଗ୍ରାଇଣ୍ଡରରେ ମସଲା ବାଟି ଦେଇଥିଲି। ଆଉ ବେଳେବେଳେ ବି ମୋତେ ଇଚ୍ଛା ହେଲେ ମୁଁ ଶିଳରେ ବାଟି ନିଏ ମସଲା, ବଟ୍ ରାତିରେ ଶୀତ ଯେହେତୁ ହେଉଛି, ଇଚ୍ଛା ହେଉନଥିଲା ଶିଳରେ ବାଟିବା ପାଇଁ, ସେଥିପାଇଁ ଗ୍ରାଇଣ୍ଡରରେ ବାଟି ଦେଇଥିଲି। ତ ଏବେ ଚିକେନକୁ ଭଲ ଭାବରେ ଗୋଳେଇ ଗାଳେଇ ଦେଇକି ଏବେ ମୁଁ ଢାଙ୍କି ଦେବି ଚିକେନକୁ କିଛି ସମୟ ପାଇଁ। ତ ଢାଙ୍କି ସାରିଲା ପରେ ସେ ସିଝିଯିବ ଆଉ ତାପରେ ଆମେ ତାକୁ ଭଲ ଭାବରେ କଷିବା। ଏପଟରେ ଚିକେନ ସିଝୁ ସିଝୁ ମୁଁ ଏଠି ଟିକେ ରୁଟି ବନେଇ ନେଉଛି। ସାଇଡ଼ରେ ରୁଟି ବନେଇକି ରଖିଥିଲି, କାହିଁକିନା ଲେଟ୍ ହେଇଯାଉଛି। ବିବାନ ଉଠିକି ତାକୁ ଖୋଇବି, ତ ତାର ସେ ରୁଟି କ୍ଷୀର ଖାଏ, ସେଥିପାଇଁ ମୁଁ ଜଲ୍ଦି ଟିକେ ରୁଟି ବନେଇ ନେଲି। ଏଠି ଦେଖନ୍ତୁ, ଚିକେନ ଆମର ସିଝିଗଲାଣି। ତ ଭଲ ଭାବରେ ତାକୁ ଏବେ କଷି ନେବା। ଆଉ ଏଥିରେ ତ ପାଣି ଦିଆଯିବନି, ଯାହା ମାନେ କଷା ହେଇସାରିଲା ପରେ ଦିଆଯିବ। ତ ଏଠି ମୁଁ କଷି ଦେଉଛି ଚିକେନ। ଚିକେନ କଷା ଏବେ ମୁଁ ଦେଖନ୍ତୁ ରେଡ଼ି ହେଇଗଲା। ମୁଁ ଲାଷ୍ଟରେ ଟିକେ ଧନିଆ ପତ୍ର ପକେଇ ନେବି, କାରଣ ଧନିଆ ପତ୍ର ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗେ। ତ ଏବେ ବାଢ଼ି ଦେବି ଆମ ସମସ୍ତଙ୍କ ପାଇଁ। ଆଉ ବାକି ଚିକେନ କଷା ସହିତ ରୁଟି ଖାଇବା ପାଇଁ କାହାକୁ ପସନ୍ଦ ଲାଗେ, ନିହାତି କମେଣ୍ଟରେ କହିବେ। ଆଉ ଆମର ତ ବହୁତ ପ୍ରିୟ ଚିକେନ କଷା ସହିତ ରୁଟି ଆମ ସମସ୍ତଙ୍କର। ତେବେ ଚାଲନ୍ତୁ ଖାଇନେବା, ଲେଟ୍ ହେଇଗଲାଣି, ଡିନର କରିଦେବା।
ଚିକେନ କିଏ ଖାଇବ? ଚିକେନ ଖାଇବୁ ନା ବିବାନ? କ'ଣ ଖାଇବ? ରାଗ ହଉଛି ନା? ରାଗ ଲାଗୁଛି ନା? ଗୁଡୁ, ଖାଇବୁ?
ନାଇଁ ମାମା, আমার ପେଟ କାଟୁଛି।
ଗୁଡୁ କହୁଥିଲୁ ବା ଖାଇବୁନି ବୋଲି, ଲୋଭ ନା? ଲୋଭ ହେଲା ନା? ଭଲ ଲାଗୁଛି ନା ଚିକେନ? ଟିକେ ରାଗ ନା? ଖାଇଦେ। ଚିକେନଟା ତୋର ବହୁତ ଫେଭରେଟ୍ ନା? ଖାଇଦେ। ତୁମକୁ ରାଗ ଲାଗୁଛି ନା? ବିବାନ, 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 ରାଗ ଲାଗୁଛି? ବିବାନ, ଚିକେନ ଖାଇବୁ? ବିବାନ, ଚିକେନ ଖାଇବୁ? ନାଇଁ। ଏବେ ଦିଦି ସବୁ ଖାଇସାରିଲାଣି, ଦିଦି ଖାଇଦେ।
ତ ଏଠି ଆମର ଡିନର ସରିଗଲା, ସମସ୍ତେ ଆମେ ଖାଇଦେଲୁ। ବିବାନକୁ ମଧ୍ୟ ମୁଁ ଖୋଇ ଦେଇଥିଲି ରୁଟି କ୍ଷୀର। ତ ଖାଇସାରିଲା ପରେ ପଳେଇ ଆସିଲି। ଏଠି ମୁଁ ବାସନ ସବୁ ସଫା କରିଦେବି, କାହିଁକି ନା ନେକ୍ସଟ ଡେ ଗୁରୁବାର ଅଛି। ତ ସକାଳ ବାସନ ରଖିବିନି, କାରଣ ଶୀତ ଦିନ, ରାତିରେ ହିଁ ବାସନଟା ମାଜିକି ମୁଁ ରଖିଦିଏ, କାହିଁକିନା ସକାଳୁ ସକାଳୁ ଉଠିକି ବାସନ ମାଜିବାକୁ ବହୁତ କଷ୍ଟ ଲାଗେ। ବହୁତ ଥଣ୍ଡା ବି ହେଉଛି, ଆଉ ପାଣି ଗୁଡ଼ା ଏତେ ଥଣ୍ଡା ଯେ ଜମା ହାତ ପୁରା ଆଇସ୍ ହେଇଗଲା ଭଳିଆ ମୋତେ ଲାଗୁଛି। ତ ବାସନ ମାଜିଦେବା ଆଉ ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ କରିଦେବି।
ତାପରେ ଯାଇକି ଶୋଇବାକୁ ଯିବି। ତ କିଚେନ୍ ମୋର କ୍ଲିନ୍ ହେଇଗଲା। ମୁଁ ଏଠି ଟିକେ ପାନ ମସଲା ରଖିଛି, କାହିଁକିନା ମୁଁ ଯେତେବେଳେ ବି ନନଭେଜ୍ ଖାଏ, ତ ଏଇଟା ଗୋଟେ ମାଉଥ୍ ଫ୍ରେଶନର୍ ଭଳିଆ ମୁଁ ୟୁଜ୍ କରେ। ମୋତେ ଭଲ ଲାଗେ, ମୁଁ ସେଥିରୁ ଟିକେ ଖାଇଦିଏ। ଆଉ ଖାଇସାରିଲା ପରେ ମୋର ରାତିରେ ଶୋଇବା ପୂର୍ବରୁ ମୁଁ ବ୍ରସ୍ ତ ନିହାତି କରିବି। ଆଉ ଚିକେନ୍ ଖାଇଛି ମାନେ ପକ୍କା ମୁଁ ବ୍ରସ୍ କରିକି ଶୁଏ। ତ ଏମିତି କିଛି ଥିଲା ଆଜିର ଦିନ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଭିଡ଼ିଓକୁ ସେୟାର କରିବେ। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ମଜାଦାର ଭିଡ଼ିଓ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।